ଟ୍ରେନ ଦୁର୍ଘଟଣା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ଦୟନୀୟ ସ୍ଥିତି। ଆନ୍ଧ୍ର ରେଳ ଦୁର୍ଘଟଣା ପରେ ହାୱଡ଼ା ଚେନ୍ନାଇ ରୁଟ୍ର 45 ଉର୍ଦ୍ଧ୍ୱ ଟ୍ରେନ୍ ବାତିଲ ହୋଇଛି। ସେଭଳି ଏକାଧିକ ଟ୍ରେନ୍ର ପଥ ପରିବର୍ତ୍ତନ କରାଯାଇଛି। ଫଳରେ ଭୁବନେଶ୍ୱର ଷ୍ଟେସନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ହଠାତ୍ ଟ୍ରେନ୍ ବାତିଲ ମେସେଜ ଲୋକଙ୍କ ପାଖକୁ ଆସିଥିଲା। ତେବେ ଯାତ୍ରୀମାନେ କିପରି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେ ନେଇ ଷ୍ଟେସନ ପରିସରରେ ଚିନ୍ତିତ ହୋଇ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଲକନାମା, ଦୁରନ୍ତ ଭଳି ଭିଡ଼ ଟ୍ରେନ୍ ବାତିଲ ଯୋଗୁଁ ଏହାପରେ ଆସିଥିବା ଧଉଳି ଏକ୍ସପ୍ରେସର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଯିବା ପାଇଁ ଜୀବନକୁ ବାଜି ଲଗାଇ ଠେଲାପେଲା ହୋଇ ଟ୍ରେନ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ। ପରିସ୍ଥିତି ଏପରି ହୋଇଥିଲା କି ଥରେ ଛାଡ଼ିବା ପରେ ପୁଣି ଲୋକେ ଦୌଡ଼ାଦୌଡ଼ି କରିବାରୁ ଟ୍ରେନ୍ ଆଉ ଥରେ ଅଟକି ରହିଥିଲା। ସେପଟେ ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ପକ୍ଷରୁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଥିଲା।
डाइवर्ट हो गया लाइन, वो कैंसिल हो गया हम लोग का ट्रेन। फिर मैंने तो रेगुलर जनरल बोगी का टिकट कट के अब जा रहा है हावड़ा।
ଆମେ ତିରୁପତି ଯିବୁ, ମୁଁ ଯିବି ତିରୁପତି। ତିରୁପତିରେ ପାଠ ପଢ଼ୁଛି, ତ ସେଥିପାଇଁ ଆମେ ଯିବୁ। ଦେଖାଯାଉ, 5 ଘଣ୍ଟା ତ ଲେଟ୍ ହେଲାଣି, ଏବେ ଯାଏ ଜଣାପଡ଼ିନି ଆସିବ କି ନାହିଁ। ଦେଖାଯାଉ ଆସୁଛି କି ନାହିଁ।
वेट करते वक्त सुबह का 5 बजे का ट्रेन था, अभी तक मिला नहीं। अभी लोकल टिकट करके जाना पड़ रहा है, एसी का टिकट तो ऑलरेडी कैंसिल हो गया। तो देख रहे हैं प्रॉब्लम सबको लोकल।
कितना टाइम हुआ आप यहाँ पे वेट किया है मैम?
मैं 5 बजे का था, 5 बजे से ही इधर उधर घूम रहे हैं, क्या कर सकते हैं।